బాబు, ఇక్కడ కాదు కానీ కొంచెం మూవ్ పెంచమ్మా.
ଆରେ କିଏ ଅଛ ରେ? ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶଙ୍କର ବା ରାମକ। ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ହେଉଛି ମୋ ସୀତା ସୁନ୍ଦରୀଙ୍କ ସୟମ୍ବର ଉତ୍ସବ। ଏହି ସୟମ୍ବର ଉତ୍ସବରେ ମୁଁ କରିଛି ଶପଥ, ଯେଉଁମାନେ ଯୋଉ ଶକ୍ତି ଯୋଉ ବୀର ଶକ୍ତିର ପରିଚୟ ଦେଇପାରିବ, ସେ କରିବ ସୀତା ସୁନ୍ଦରୀକୁ ବିବାହ।
Hello, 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 hello. କିରେ ଏଇଟା ଶଳା ଆମ୍ବ ଝୁଲିଲା ଭଳିଆ ଝୁଲୁଛି। ନମସ୍କାର ଜନକ ମହର୍ଷି, ଆପଣ ମାନେ ଖୁସି ତ? Yes or no? ମୁଁ ହଉଛି నా పేరు పుష్పరాజ్। पुष्पा नाम सुन के फ्लावर समझे क्या? Flower fire fire fire. Online ଗୁଣ୍ଡା ସାଲା, ଅନଲାଇନରେ ଷ୍ଟୋରି ରଖି ରଖି ମାରେ। ଏବେ ରିସେଣ୍ଟଲି ଆମ ଜନକ ଆଜ୍ଞା କଣ କହିଲେ? ସେ କହିଲେ ଯେ ଏଇ ଶିବଧନୁ ଯିଏ ଭାଙ୍ଗିକିରି କୁତୁକୁତା କରିବ, ସିଏ ତାଙ୍କ ଝିଅ ସୀତା ସହିତ ଟେଙ୍ଗେ ଟେଙ୍ଗେ ରେ ଟେଙ୍ଗେ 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 ରେ ଟେଙ୍ଗେ, ସିଏ ତାଙ୍କ ଝିଅ ସୀତା ସହିତ ଟେଙ୍ଗେ ଟେଙ୍ଗେ କରିବ। ବୁଝୁଛ ନା? ଆକ୍ଚୁଆଲି ମାଇ ପିଲା ମତେ ବେଶୀ ସରଦା ଲାଗା। ଯୋଉଠି ଝିଅ ପିଲା ଥିବ, ମୁଁ ଶଳା ସେଠି ଆଗରେ ଥିବି। ଆଉ ଆଜି ଏଇ ଶିବଧନୁ ଭାଙ୍ଗିକିରି ତମ ଝିଅକୁ ଗୋପାଳପୁର ଧରିକି ଯିବି। ଆଉ ଯଦି ନ ଯାଇପାରିଲେ, ନ ନେଲେ ନାହିଁ, ଆଉ ଗୋଟେ ପଠେଇଦବା। ଚାଲ, ପ୍ରଥମେ ଶିବଧନୁ ଭାଙ୍ଗିକିରି ସୀତାକୁ କିଏ ଟେଙ୍ଗେ ଟେଙ୍ଗେ କରିବ, ଉପସ୍ଥିତ ହୁଅନ୍ତୁ।
ଉପସ୍ଥିତ ହେବି ମହାବୀର ବାଣାସୁର।
ଡେରିଙ୍ଗି ଦେଖଉଛୁ। ଗୋଟେ ବାପର ପୁଅ ହେଇଥିବୁ, ପାଣି ନାହିଁ, ମଦ ବୋତଲଟି ମାରିକି ଦେଖା। ଦମ ଅଛି କି? ହାତ ଉଠେଇ ବିଆରୁ ଲିପୁ 632 ଅପସନ ଅଛି। ଏତିକି ଭିତରୁ କୁଡ଼ା ମାରି ପୁରା ମାର। ଶଳା ନାଳିଆ ପାଣି ପକେଇ ଦଉଛୁ ଉପରେ। ବାଣ ଭାଇନା, ରାଗିଲା ଭାଇନା, ରାଗିଲେ ବାଳଟା ଉପରେ ମୋର। ଶଳା ବାଣାର ବାଳ ଦେଖରେ, ଆକୁ ଦେଖିଲେ ମତେ କଣ ଲାଗୁଛି ଜାଣିଛ? ଆର ମୁଣ୍ଡରେ 10ଟା 15ଟା ପାରା ବସିକି ଖୁମ୍ପି ଦେଇଛି ପରା। କି ବାଳରେ ଶଳା, ନୁନୁଣିଆ ସାପ ଗୁଡା କୁଞ୍ଚ କୁଞ୍ଚିଆ ବାଳ। ତମର ବାଳ ଦେଖି ଭାଗବତରେ ଦୁଇ ପଦ ଲେଖା ହେଇଛି। କଣ ଲେଖା ହେଇଛି ଜାଣିଛ? ତ ଝପି ଝପି ନଜରରେ ମତେ କରିଦେଲୁ ପାଗଳ, ତୋ ସରୁଆ ଦେଖେଇଦେଲୁ ହେଇଗଲି କାଙ୍ଗାଳ। ଝପି ଝପି ନଜରରେ କରିଦେଲୁ ପାଗଳ, ତୋ ସରୁଆ ଦେଖେଇଦେଲୁ ହେଇଗଲି କାଙ୍ଗାଳ। ତୁ ଘର ଘର ଆସିବୁ, ତୋତେ ଦେବି ଗୋଟେ ପାନ। ତୋ କଚକଚିଆ ବାଳରେ ନାନା ଛନ୍ଦି ହେଇଯିବ ମନ। ତୋ କଚକଚିଆ ବାଳରେ ନାନା ଛନ୍ଦି ହେଇଯିବ ମନ। ତୋ କଚକଚିଆ ବାଳରେ ନାନା ଛନ୍ଦି ହେଇଯିବ ମନ। ଭାଇନା ବାଣାସୁର, you are a ball ଖା ଗୟା, ବଲ୍ ଖା ଗୟା। Don't worry, tension ନେବାର ନାହିଁ। ଘରେ ଗୋଟେ ମାଇକିନା ଅଛି, ପଳେଇଛ। ତମ ଯଦି ଏତେ ସଲ ସଲ କଲ କଲ ହଉଛି, ଘରକୁ ପଳା। ଏଠି ରହିକି ଟାଇମ୍ ୱେଷ୍ଟ କରନା। ଅନଉଛୁ କିସ? କିସ କରିଦେବୁ ଅନେଇଲେ? କିଛି କରିପାରୁନ। This is my world. मैं ତୋତେ कहेगा, तू सुनेगा, कुछ नहीं उलट पाएगा। Understand? Understand? You are better understand. Better understand. Rascal, भंगास्कल, nonsense village people. ଛାଡ଼, ଆମ ବାଣାସୁର ପରେ ଆଉ କେଉଁ ଲାଳେୟ ରାଜା ସୀତାକୁ ଲାଳେଇକି ଆସ। ଶଳା, ଜଲ୍ଦି ଜଲ୍ଦି ପଳେଇ ଆସ।
ଉପସ୍ଥିତ ହେବେ ମହାବୀର ବାହୁ।
ଥାଉ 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 ଥାଉ, ଡେଁ କରନା, ଥାଉ। ଭାଇନା, ଏଟା କି କଥା ଭାଇନା? ଶଳା ଆଇଲୁ, ରିଲ୍ସ ବନେଇକି ନେଇଥାନ୍ତୁ, ଆଇଥାନ୍ତୁ। ଦେଖ ଜନକ ମହର୍ଷି ଏ ଶିବଧନୁକୁ ଭାଙ୍ଗିକି ତମ ଝିଅକୁ ଉଠେଇକି ଧରିକି ପଳେଇବେ। ଏମିତି କହିଥାନ୍ତୁ, ମୁଁ ରିଲ୍ସ ଗୋଟେ ବନେଇ ଦେଇଥାନ୍ତି। ନା ନା, ଧରେ ଧରିକି ରହୁଛି ନା। ହେଲେ ମାଡ଼ି ବଇକି ଧରି ପକଉଛୁ। ଶଳା, ତୋ ମୁଣ୍ଡରେ ପାଞ୍ଚଟା ବାଳ ଅଛି ରେ? ଆର୍ମିରେ ଯାଉଛୁ ନା ସେ ବାଳ ଫାଳ ଚାଚିକି ପଳେଇ ଆଇଛୁ? I phone ଧରିକି ଆଇଛି ବଡ଼ ଫୋନ ଦେଖଉଛୁ ମତେ। ଫୋନ କାଢ଼ିବି କି? ଆଇଫୋନ ନୋକିଆ ଧରିଛି ବାପା, ମତେ ଫୋନ ଫାନ ଦେଖିବୁନ। ଦାନ୍ତ କିସ ଦେଖଉଛୁ? ପାଟି ବନ୍ଦ କର। କିସ କହୁଛୁ? ଗାଳି କରୁଛି ଭାଇନା, ଗାଳି କରୁଛି ଭାଇନା। ଗାଳି ଫାଳି କରିବୁ, ଅଣାଠୁ ଗୁଣ୍ଡ ଡାକି ପିଟି ପକେଇବି। ଖମାରେ ବାପା ଏଇଟା ହେଲା। ଖମାର ଗାଁରେ ବେଶୀ ପାଟି କରିବୁ, ଖମାର ଲଗେଇକି ବାଡ଼େଇବ ତତେ। ହଉ, ଟେନସନ ହନା, ତୁ ହେଲେ ସାଇଲେନ୍ସ ବସ। ଆହୁରି କମି ଆ ପରେ ଆଉ କେଉଁ ରାଜା ଅଛି? ଜଲ୍ଦି ଜଲ୍ଦି ଆସ।
ଉପସ୍ଥିତ ହେବେ ମହାବୀର ଧୀରେନ୍ଦ୍ର।
ପଳଉଛୁ କୁଆଡ଼େ ପଳଉଛୁ? କୁଆଡ଼େ ଆଇଥିଲୁ ରେ? ଇଆଡ଼େ ଶଳା ନିଶ ଇଆଡ଼େ। इधर आ, ए, नहीं आएगा। इधर आ, इधर आ, रहा रे। ଶଳା ହିନ୍ଦୀ नहीं आता, तेलुगु नहीं आता, ଶିବଧନୁ ଭାଙ୍ଗିବାକୁ ପେଲି ପକାତା। କୁଆଡ଼ୁ ଗୋଟେ ଲାଳୁଆ ରାଜା ଡାକିଛ ଶଳା, ଡାକୁ ଡାକୁ ପଳେଇ ଆଉଛେ। ନା ନାଇଁ, ଗାଁ ନାହିଁ, ଠିକଣା ନାହିଁ, ମଲି ନାହିଁ, ଚମ୍ପା ନାହିଁ, ଖାଲି ମୁଡ ଦେଇ ଭାଙ୍ଗି ଦେଇ ଛୁଟା କରି ପକେଇଲି। ମତେ ଲାଗୁଛି ପିଲାବେଳେ ତମ ବୋଉ ତତେ ହରସ ଦେଇନି ପରା। ଶଳା ପେଲିଲେ ପଡି ଯାଉଛୁ, ତୁ ସୀତାକୁ କିସ କରି ପକେଇଥାନ୍ତୁ ରେ? ଚલો କାକିଆ, ମତେ ଯାହା ଲାଗୁଛି ଆର ବେଶୀ ସଲ ସଲ ଗଲ ଗଲ ହଉଥିଲା ପରା। ପଳେଇଲା, ସଲ ସଲ କୁଣ୍ଡେଇ ଦେଲା, ଲାଇ ପଡିଲା। ସେଥିପାଇଁ ଭାଗବତରେ ଆ ପାଇଁ ଲେଖା ହେଇଛି, ବିଲ ସର ସର ପାଣି ବାଜି ତାର କୁଣ୍ଡେଇ ହେଲାଣି, ବିଲ ସର ସର ପାଣି ବାଜି ତାର କୁଣ୍ଡେଇ ହେଲାଣି, ସସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ବିଲ ସର ସର ପାଣି ବାଜି ତାର କୁଣ୍ଡେଇ ହେଲାଣି, ବିଲ ସର ସର ପାଣି ବାଜି ତାର କୁଣ୍ଡେଇ ହେଲାଣି, ସସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ଏତେ ଯଦି ତୋର କୁଣ୍ଡିଆ ହଉଛି, ବ୍ରହ୍ମପୁର ବଡ ମେଡିକାଲକୁ ପଳେଇବୁ। ଶଳା ଏଠି କୁଣ୍ଡିଆ ହେଲେ କଣଟା ମିଳିବ? ହଉ ଛାଡ଼େ। ଆ ପରେ ଆଉ କେଉଁ ରାଜା ଆସିବେ, ଜଲ୍ଦି ଜଲ୍ଦି କମ।
ଚାହିଁ ଦେଖ ଜନକ ରାଜା, ଚାହିଁ ଦେଖ ବୃନ୍ଦା ରାଜା। ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀকে ଘେନି ଯିବେ ମୋ ରାଜ୍ୟକୁ।
ଆଉ ହେଲାନି ଏରେ ପବନ ବୋଲା ହେଲାନି।
ହେଲା ମେଲେକି ବୋଇଲ।
ହେଲାନି ତ ଆଉ।
ମେଲ ମେଲି କଣ ବନ୍ଦ କର, ବୁଝ ପେଟ ଭାଇନା ଭାଙ୍ଗି ଦେଇଥାନ୍ତ। ହେଲେ ତମର ଅସୁବିଧା କଣ ଜାଣିଛ? ଶଳା ତୋର ତ ଟାବଲା ଭଳିଆ ପେଟଟା ରହିଯାଉଛି। ଏଡ଼େ ବଡ ପେଟ ଭରିକିରି କେମିତି ବୁଲୁଛୁ ରେ ବାପା? ମତେ ଯାହା ଲାଗୁଛି ପିଲାବେଳେ ଆର ବାପାକୁ ବୋଇତାଳୁ ଖାଇକି ଜନ୍ମ କରିଥିଲା ପରା, ସେଥିପାଇଁ ବୋଇତାଳୁ ଭଳିଆ ପିଲାଟେ କାଢିଛି। ତୋର ବେକରେ ଯଦି ହାତୀ ସୁଣ୍ଡରେ ଗଳେଇ ଦେଇଥାନ୍ତି, ଦିଟା ପିଲା ହାତୀ ଭଳିଆ ଦେଖାଯାଇଥିବ ପରା। ଭାଇନା, ତମର ପେଟ ଦେଖିଲେ ଲାଗୁଛି ତମ ପେଟ ପାଞ୍ଚ ଛଅଟା ପିଲା ବାହାରିବ ପରା। ତମେ ତମକୁ ଯଦି ମାରିବ, ଖମାର ଲୋକ 5 ମାସ ଭୋଜି କରିକି ଖାଇବେ। ଏଡ଼େ ପେଟ ଧରିକି ଆଉଛ। ବାଇଚାନ୍ସ ତମେ ଯଦି ଶିବ ଧନୁଟା ଭାଙ୍ଗି ଦେଇଥାନ୍ତ ଆଉ ହନିମୁନ କରିବାକୁ ଖଟକୁ ଚଢି ପଡିଥାନ୍ତା, ଶଳା ସେ ସୀତା।
କରିବାକୁ। କଥାରେ ଅଛି, ଯେତେ ବୁଢା ସେତେ ଲୁଡ଼ା। ଲଙ୍କା ପଚିଲେ ରାଗ କମି ଯାଉଛି କି? ଏଇଟା ଶୁଣ ସେମିତି ଦିନକୁ ଦିନ ଯେତେ ବୁଢା ହଉଛି ଆକୁ ସେତେ ଲୁଡ଼ା ହଉଛି। କିନ୍ତୁ ଭାଗବତରେ କୁହାଯାଇଛି, ଧିକ ଜୀବନ ତ ସେହି ଯିଏ ଝିଅ ନାମ ଧରି ନାହିଁ। ଧିକ ଜୀବନ ତ ସେହି ଯିଏ ଝିଅ ନାମ ଧରି ନାହିଁ। ସେ ଜୀବନେ କିଛି ଲାଭ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ଲାଭ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ଯିଏ ଝିଅ ନାମ ଧରି ନାହିଁ। ଧିକ ଜୀବନ ତ ସେହି ଯାର ମାନ ବୋଲି ଗୋଟେ ନାହିଁ। ଧିକ ଜୀବନ ତ ସେହି ଯାର ମାନ ବୋଲି ଗୋଟେ ନାହିଁ। ହଉ, ଆଉ ଥରକୁ ହେଲେ ପେଟଟା ଘରେ ରଖିକି ଆଇବ, ହେଲା ନା?
ଲଙ୍କାଧୀଶ୍ୱର ମୋ ହାତ ଦଶାନନ।
ମହାପ୍ରତାପୀ ଲଙ୍କାଧୀଶ୍ୱର ଦଶାନନ ରାବଣ ଯାହାର ଭୁଜ ବିପ୍ରଦରି এই ସମଗ୍ର ବିଶ୍ୱରେ ଖେଳାଇଛି ଆତଙ୍କ। ଆଉ ଏଇ 33 କୋଟି ଦେବତା ସର୍ପେ ଅଟନ୍ତି ମୋର ଦଶାନୁଦ। ଜନକ ମହର୍ଷି କରୁଅଛ ସ୍ୱୟଂବର, କିମ୍ପା ନିମନ୍ତ୍ରଣ କରିନାହ ଏ ଦଶ ପାଇଣ ପାୟୁ ତମଙ୍କ ଠାରୁ ଆସିଅଛି ଏହି ସ୍ଥାନେ ଶିବଙ୍କ କର୍ମକ କରିବା ପାଇଁ ଉତ୍ପାତ। ଏଇ ଶିବଙ୍କ କର୍ମକୁ ଭାଙ୍ଗି ରୁଜି ଚୁରମାର କରି ସୀତା ଘେନି ଯିବି ପୁଷ୍ପକ ବିମାନ। ଯଥାଶୀଘ୍ର ତମ କନ୍ୟାକୁ ବରଣମାଳା ଧରି ରାଜସଭାରେ ଉପସ୍ଥିତ କର। ଏଇପାରେ ଧନ କାର୍ଯ୍ୟ ମୁଁ କରିବି।
ସମାପ୍ତ।
ଏ ଗୀତ ଟିକେ ଗା ଓଏ। ଗୀତ ଗୋଟେ ବୋଲା, ଗୀତ ଗୋଟେ।
ବାह, ହେଡ଼ି ଏକାଥରକରେ ଖମାର ଆସ୍କା ପଠେଇଦେଲ। ଖମାର ଧନଟା ଥିଲା, ଆସ୍କା ଖେଟେଇଦେଲ, ପୁରା ଟେକିକିରି ଉଲାରି ପକେଇଲ ପୁରା।
ଏ ଗୀତ ଗୋଟେ ବୋଲା, ଗୀତ ଗୋଟେ।
ଆହୁରି ମୁଁ ହଉଛି ପ୍ରସନ୍ନ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହାନ୍ତି କେବେ ମୋ ପରି।
ଏଇଟା କି କଥା ଭାଇନା? ସାମାନ୍ୟ 2 କିଲୋର ଗୋଟେ ବାଟିଲାକୁ ତମେ ଯଦି ଟେକି ପାରୁନ, ଲାଜ ଶରମ ଲାଗିବା କଥା। ମୋର ଭଳିଆ ଲୋକ ହେଲା କାଗଜରେ
ଭାଇନା ଖଣ୍ଡା କାଢିଦେଲେ ହେଲା। ଭାଇନା ଖଣ୍ଡା କାଢିଦେଲେ ଆଉ।
ଏବେ କିସ ଟିକେ କହିଦେଲ, ଗପ କିନା କାଢି ଦଉଛ, କଚ କିନା ମାରି ଦଉଛ, ଗପ କିନା କାଢି ଦଉଛ, କଚ କିନା ମାରି ଦଉଛ। କାର୍ଚ ମାରୁଛ, କାର୍ଚ ମାରୁଛ, କାର୍ଚ ମାରୁଛ, କାର୍ଚ ମାରୁଛ।
ଭାଇନା ଖଣ୍ଡା କାଢିଦେଲେ ମାଇଟା।
ବେଶୀ କାନ ଦୁର୍ବଳ ହେଇଯିବ ନା, ଶ୍ଲୋକ ଟିକେ କମ କାଢ, ଭାଙ୍ଗି ପକାଉନ ତ। ଏତକ ଯାକ ରାଜା ହେଇଥିଲେ, ତମେ ଆଇଥିଲ, ତମେ ସେମାନଙ୍କଠୁ ହେଡ୍। ତମେ ଯଦି ଭାଙ୍ଗି ପାରିନ, କଣ କହିବି କୁହ? ମତେ ଏବେ ଅକୁଚା ଦୌଡ଼ି ଦେବାକୁ ଇଚ୍ଛା ହଉଛି ଘାସ ଗଛରେ। ତମେ ଭାଙ୍ଗି ପାରିଲନି, କିନ୍ତୁ ତମେ ଯୋଉ ପ୍ରକାର ଭାଙ୍ଗିଲ, ତାକୁ ଦେଖି ଦି ପଦ ଭାଟିଲେ ରହିଯାଉ। ଇଆଡ଼େ କୁଆଡ଼େ ଛାଡ଼େ ଛାଡ଼େ, କୁଆଡ଼େ ନଉଛୁ ରେ? ଆଉ ଟିକେ, ଆଉ ଟିକେ। ହ୍ୟାଲୋ, ଏଇଠି ବଢିଆ ଲାଗୁଛି ମତେ, ଆଇସ୍କ୍ରିମ ଖାଇଲା ଭଳିଆ ଲାଗୁଛି।
ଦେଖ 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 ତୋର ଗୋରା ଗାଲ, ଦିଲ କରେ ନଚେ ଦେଲ ଖୋଲା ବଲ। ଦେଖ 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 ତୋର ଗୋରା ଗାଲ, ଦିଲ କରେ ନଚେ ଦେଲ ଖୋଲା ବଲ। ତତେ ଦେଖି ମୁଁ ହେଲି ପାଗଳ। ଆରେ ବେଲରେ ବେଲ କେତେ ହଉଛୁ ଗେଲ, ଆରେ ବେଲରେ ବେଲ କେତେ ହଉଛୁ ଗେଲ। ଦେଖ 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 ତୋର ଗୋରା ଗାଲ, ଦିଲ କରେ ନଚେ ଦେଲୁ ଖୋଲା ବଲ। ଦେଖ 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 ତୋର ଗୋରା ଗାଲ, ଦିଲ କରେ ନଚେ ଦେଲୁ ଖୋଲା ବଲ। ତତେ ଦେଖି ମୁଁ ହେଲି ପାଗଳ। ଆରେ ବେଲରେ ବେଲ କେତେ ହଉଛୁ ଗେଲ, ଆରେ ବେଲରେ ବେଲରେ ବେଲରେ, ଆରେ ବେଲରେ ବେଲରେ ବେଲରେ, ଆରେ ବେଲରେ ବେଲରେ ବେଲରେ।
ବାପା ହନୁ, ମାଙ୍କଡ଼, ତୁ ତ ଗଛରେ ବସିକି କାଙ୍କଡ଼ ଖାଇବା କଥା। ଏପଲ, ଅଙ୍ଗୁର, ଖୋଲା କଦଳୀ, ମୋ କଦଳୀ, ତା କଦଳୀ, ତା କଦଳୀ, କଦଳୀ ଖାଇ ଖାଇ ଦିନ ଯାଉଛି ତୋର। ଦେଖ ବାପା ମାଙ୍କଡ଼, କଦଳୀ ଖାଇବା ଲୋକ ଇଆଡ଼େ କୁଆଡ଼େ ଆଇଥିବ? ଭାଙ୍ଗିବା ଫୋନ କୁଆଡ଼େ ଆଉଛି ରେ? କରେ କିଏ କିଏ ହଉଛି? ଓ ମ୍ୟୁଜିକ ବାଲା ମାଇକିନା ଫୋନ କରୁଛି ଦେଖେ। ମାଙ୍କଡ଼ ଶଳା, ଯୋଉ ନଡ଼ିଆ ଫଟେଇଲୁ ଫଟେଇଲୁ, ମୋ ମୁଣ୍ଡରେ ଦିଟା ତିନିଟା ଫଟେଇ ଦେଲୁ। ମୋର ଯଦି ମୁଣ୍ଡରୁ ଦଳି ବାହାରି ପଡ଼ିଥାନ୍ତା, କିଏ ମତେ ରଖିଥାନ୍ତା ରେ ମାଙ୍କଡ଼? କିନ୍ତୁ ତୋର ମଗୁରି ଶଳା କାଉକୁରି ଦେଖିଲା ଭଳିଆ ଲାଗୁଛି। ମାଙ୍କଡ଼, କିଏ ଦେଲା ରେ ତୋତେ? ତୋର ମୋର ଭାବ କିଏ ପକାଅ ବୁଝିବ? ତୋର ମୋର ଭାବ କିଏ ପକାଅ ବୁଝିବ? ଆମ ଭିତରେ ଥାଉ ମୁଁ ଧଳା ବଗ, ତୁ କଳା କାଉ। ମୁଁ ଧଳା ବଗ, ତୁ କଳା କାଉ। ତୋର ମୋର ଭାବ କିଏ ପକାଅ ବୁଝିବ? ଏଇଟା ଝିକିକି ଫୋଡ଼ା ମାରିଦେବି ସମାନ। ଅପେକ୍ଷା କରୁନ, ଅପେକ୍ଷାର ଫଳ ମିଠା ମିଳିବ ତତେ, କଦଳୀଟା ମିଳିବ। ହଁ ବୋଲଛୁ। କିଏ ରେ ମୋନାଲିସା ବୋଇଲା? ଡାକିବୁ କି ତା ବାପାକୁ? ଓ ମୋନାଲିସାର ବାପା, ତମ ଝିଅକୁ କମେଣ୍ଟ ମାରୁଛି। ଆଉ ଏକାଥରକରେ କଦଳୀ ଛଡ଼େଇକି ବାଡ଼ର ବାପା ମୋନାଲିସା ମିଳିବ। ଜଣକ ଆଜ୍ଞା, ଏଇ ଶିବ ଧନୁ ଭାଙ୍ଗି ବୋଲିକିରି ଇଏ ଆଖପାଖରୁ ନାହିଁ, ଏକାଥରକରେ ଅରଖା ଗାଁରୁ ଧାଇଁ ଆଇଛି। ମୋ ବୋଉ ମତେ କହିଛି, ଆରେ ବାବୁ, ତୋତେ ତୋ ବୋଉରରେ ଏ ଶିବଧନୁ ଭଗ୍ନ କରିକି ସୀତା ସୁନ୍ଦରୀ କି ତୁ ବାହା ହବୁ। ରେ ଜନକ, ମୁଁ ମୋ ବୋଉର ଖାଇଛି ବେଳେ କିପରି ସୀତା ସୁନ୍ଦରୀ କି ଛାଡ଼ିଦେବି? ନା, ଏ ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀ କି ନେଇଯିବେ। ଏକାଥରକରେ ଗୋପାଳପୁର ନେଇକି ବାହାରିବି, ଛାଡ଼ିବି ତତେ। ଝୁକେଗା ନାହିଁ ସାଲା। ଜଣକ କଦଳକ ମରୁଛି। ଆଜି ଶିବଧନୁକୁ ଭାଙ୍ଗିକିରି ମୁଁ ଦୁଇଟା କରିଦେବି। ଗୋଟେ ଇଆଡ଼େ ପଠେଇବି, ଗୋଟେ ସିଆଡ଼େ ପଠେଇବି। ଆକ୍ଚୁଆଲି କଥା କଣ ଜାଣିଛ? ମୋର ସବୁ ସାଙ୍ଗସାଥି ବାହା ହେଇଗଲେ, ଶଳା ମୋ ଭାଗ୍ୟରେ ଗୋଟେ ମାଣ୍ଡୁ ନାହିଁ। ହେ ମୋହନ ମାଝୀ, ଶଳା ଗୋଟେ ମାଣ୍ଡୁ ଯୋଜନା ହେଲେ ଖୋଲେ ରେ। ଆମର ଭଳିଆ ମାଣ୍ଡୁହୀନ ପିଲାମାନଙ୍କ ପାଇଁ ଗୋଟେ ମାଣ୍ଡୁହୀନ ଯୋଜନା ଖୋଲାଯାଉ। ଆକ୍ଚୁଆଲି କଥା କଣ ଜାଣିଛ? ବରଷକୁ ତିନି ଛୁଆ କଲା ମୋ ସାଙ୍ଗ, ତା ମାଇକିନା ବୁଲି ବୁଲି ଦେଖାଏ ରଙ୍ଗ। ବରଷକୁ ତିନି ଛୁଆ କଲା ମୋ
ଅପମାନ, ଘୋର ଅପମାନ। ବିନା ନିମନ୍ତ୍ରଣେ ଆସିଥିଲି ଏଇ ସ୍ଥାନ। ଭାବିଥିଲି ମନେ ଭଗ୍ନ କରି ହରଙ୍କ କର୍ମ ଲଭି ନେବି ଜନକ ସୁତା, ହେଲେ ବିଧିର କି ବିଡ଼ମ୍ବନା! ଏପରି କରିଲି ହରଙ୍କ କର୍ଣ୍ଣକୁ ବାଣ। କିନ୍ତୁ ନେବି ୟାର ଚୂଡ଼ାନ୍ତ ପ୍ରତିଶୋଧ ନେବି, ପ୍ରତିଶୋଧ।
ଆରେ କୋଉଠି କନ୍ୟାକୁ ପରିବେଷଣ।